ଜୟ ଜଗନ୍ନାଥ। ନ୍ୟୁ ଜିକେ କୁଇଜ୍କୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଜିକେ କୁଇଜ୍ ଜାଣିବା ପାଇଁ ଏହି ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜର ଜେନେରାଲ ନଲେଜ ବଢ଼ାନ୍ତୁ। ପ୍ରଥମ ପ୍ରଶ୍ନ, କେଉଁ ରଙ୍ଗର ପତାକା ଦେଖି ଟ୍ରେନ୍ ଅଟକିଯାଏ? ଅପସନ୍ ଗୁଡ଼ିକ ହେଲା କ ଲାଲ ରଙ୍ଗର, ଖ ନୀଳ ରଙ୍ଗର, ଗ ସବୁଜ ରଙ୍ଗର, ଘ ହଳଦିଆ ରଙ୍ଗର। ଏହାର ସଠିକ୍ ଉତ୍ତର ହେଉଛି କ ଲାଲ ରଙ୍ଗର ପତାକା ଦେଖି। ପରବର୍ତ୍ତୀ ପ୍ରଶ୍ନ, କେ ଶିବନ ଭାରତରେ କେଉଁ ନାମରେ ପରିଚିତ ଅଟନ୍ତି? ଅପସନ୍ ଗୁଡ଼ିକ ହେଲା କ ଷ୍ଟୋନମ୍ୟାନ୍, ଖ ଆଇରନ୍ ମ୍ୟାନ୍, ଗ ରକେଟ୍ ମ୍ୟାନ୍, ଘ ଗୋଲ୍ଡ ମ୍ୟାନ୍ ନାମରେ ପରିଚିତ। ଏହାର ସଠିକ୍ ଉତ୍ତର ହେଉଛି ଗ ରକେଟ୍ ମ୍ୟାନ୍ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ଦିନ ଆମକୁ କେତେ ଲିଟର ପାଣି ପିଇବା ଆବଶ୍ୟକ? ଅପସନ୍ ଗୁଡ଼ିକ ହେଲା କ 19 ଲିଟର, ଖ 10 ଲିଟର, ଗ 8 ଲିଟର, ଘ 5 ଲିଟର। ଏହାର ସଠିକ୍ ଉତ୍ତର ହେଉଛି ଗ 8 ଲିଟର ପାଣି ପିଇବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ନାଗାର୍ଜୁନ ସାଗର ବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କ ଗୋଆ, ଖ କେରଳ, ଗ ତେଲେଙ୍ଗାନା, ଘ ଓଡ଼ିଶା। ଏହାର ସଠିକ୍ ଉତ୍ତର ହେଉଛି ଗ ତେଲେଙ୍ଗାନା ରାଜ୍ୟରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବ୍ଲଡ଼ ଗ୍ରୁପ୍ କେଉଁ ବ୍ୟକ୍ତି ଆବିଷ୍କାର କରିଥିଲେ? ଅପସନ୍ ଗୁଡ଼ିକ ହେଲା କ ଷ୍ଟମାକାନ, ଖ ପିକେ ଓକାମ, ଗ ମାର୍କସ, ଘ ଲ୍ୟାଣ୍ଡଷ୍ଟେନିୟର। ଏହାର ସଠିକ୍ ଉତ୍ତର ହେଉଛି ଘ ଲ୍ୟାଣ୍ଡଷ୍ଟେନିୟର। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ? ଅପସନ୍ ଗୁଡ଼ିକ ହେଲା କ ଭିଟାମିନ୍ କେ, ଖ ଭିଟାମିନ୍ ସି, ଗ ଭିଟାମିନ୍ ଏ, ଘ ଭିଟାମିନ୍ ଡି। ଏହାର ସଠିକ୍ ଉତ୍ତର ହେଉଛି ଗ ଭିଟାମିନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଏକ ବୁଢ଼ିଆଣୀ ନ ଖାଇ ନ ପିଇ କେତେ ଦିନ ପର୍ଯ୍ୟନ୍ତ ଜୀବିତ ରହିପାରେ? ଅପସନ୍ ଗୁଡ଼ିକ ହେଲା କ 10 ମାସ, ଖ 2 ବର୍ଷ, ଗ 1 ସପ୍ତାହ, ଘ 1 ମାସ। ଏହାର ସଠିକ୍ ଉତ୍ତର ହେଉଛି ଖ 2 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରେ। ପରବର୍ତ୍ତୀ ପ୍ରଶ୍ନ, କ'ଣ କଲେ ଆଖି ଧରା 2 ଦିନରେ ଭଲ ହୋଇଯାଏ? ଉତ୍ତର ଗୁଡ଼ିକ ହେଲା କ ଲେଞ୍ଜରାକୁ ହାତରେ ପୋଛିବା ନାହିଁ, ଖ ଧଳା କପଡ଼ାକୁ ନଖ ଉଷୁମ ପାଣିରେ ବୁଡ଼େଇ ଆଖି ଲେଞ୍ଜରା ପୋଛିବା, ଗ ଖରାକୁ ବାହାରିବା ନାହିଁ, ଘ ଚଷମା ବ୍ୟବହାର କରିବା, ଙ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଖିରେ ଔଷଧ ପକାଇବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସବୁଠାରୁ ଅଧିକ ପୁସ୍ତକ ପ୍ରକାଶ କରିଥାଏ? ଅପସନ୍ ଗୁଡ଼ିକ ହେଲା କ ଭାରତ, ଖ ଚାଇନା, ଗ ଜାପାନ, ଘ ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଖ ଚାଇନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ କମଳାର ରାଜଧାନୀ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ନାଗପୁର, ଖ ମହାରାଷ୍ଟ୍ର, ଗ ତାମିଲନାଡ଼ୁ, ଘ କେରଳ। ଏହାର ସଠିକ୍ ଉତ୍ତର ହେଉଛି କ ନାଗପୁର।